ତ ନମସ୍କାର ଭାଇ ଭଉଣୀମାନଙ୍କୁ। ମୁଁ ସର୍ବପ୍ରଥମେ କହି ରଖିବି, ମୋର ଏକ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ବିନ୍ଦାସ ବାଇନ। ତ ମୁଁ ବର୍ତ୍ତମାନ ଆସି ତିରୁପତିରେ ପହଞ୍ଚି ସାରିଛି। ଆପଣମାନେ ହିଁ ଏଭଳିଆ ଧ୍ୱନି ଶୁଣିକି ଠାକୁରଙ୍କର, ତ ଆପଣମାନେ ଜାଣିପାରୁଥିବେ କୋଉଭଳି ଭାବରେ ଏନର୍ଜି ଏଠି ମିଳୁଛି ଆସିକି। ଭଗବାନଙ୍କ ଇଚ୍ଛା ଥିଲା ଯେ ମୁଁ ଆସେ। ଆଉ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେଠାରେ କହି ରଖିଛି, ତିରୁପତି ଆସିବାକୁ ହେଲେ କ'ଣ କେମିତି ଆସିବେ, ଆଉ ଏଠିକା ରୁଲ୍ କ'ଣ କେମିତି ଅଛି, ଜଲ୍ଦି ଦର୍ଶନ କରିପାରିବେ, ଲେଟ୍ରେ ଦର୍ଶନ କରିପାରିବେ, ଆଉ ଏଠିକାର କେମିତି ଖାଇବା ଶୈଳୀ ଅଛି, ଏଠିକାର କେମିତି ପରିବେଶ ଅଛି, ତ ମୁଁ ସେଇଭଳି ଭାବେ ଡିଟେଲ୍ସ ବହୁତ ଭଲ ମଜାରେ କହିଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖିବି ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ନିଶ୍ଚିତ ଅନୁରୋଧ କରିବି ବାଲାଜୀଙ୍କ ପ୍ରଭୁଙ୍କ ପାଖରେ, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଯଦି ଏଇଭଳି ଭାବରେ ଭଲ ପାଇବା ମୋତେ ମିଳେ ନା, ତ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଭଲ ଜାଗା ବୁଲେଇ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ତିରୁପତି ବାଲାଜୀ।
ତ ମୁଁ ମୋର ଜର୍ଣ୍ଣି ଆରମ୍ଭ କରୁଛି ବାଙ୍ଗାଲୋର କେଆରପୁରମ୍ ବସ୍ ଷ୍ଟପେଜରୁ।
1 hour later.
ଅନେକ ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ଆସି ଆମ ପାଖରେ ବସ୍ ପହଞ୍ଚି ସାରିଛି। ତ ବସ୍ର ଭିତର କିଛି ଏଇଭଳିଆ ବକ୍ସଟି ଅଛି ସ୍ଲିପର।
ଏଟା କାର କାର?
ତ ହାରାହାରି 4 ଘଣ୍ଟା ସଫର ପରେ ତ ଆମେ ଆସି ପହଞ୍ଚି ସାରିଛୁ ତିରୁପତି ବସ୍ ଷ୍ଟପ୍ରେ। ତ ଦେଖିପାରୁଥିବେ ତିରୁପତି ବସ୍ ଷ୍ଟପ୍ କିଛି ଏମିତିକା ଅଛି। ତ ଆମର ଏପଟରେ ପ୍ଲାନ୍ ଚାଲିଛି ଯେ ବସ୍ରେ ଯିବା କି ପର୍ସନାଲ୍ ଗାଡ଼ି ବୁକ୍ କରିକି ଯିବା ପାହାଡ଼ ଉପରକୁ। ତ ଲାଷ୍ଟକୁ ଆମେ ଫାଇନାଲ୍ କଲୁ ଯେ କି ଆମେ ବସ୍ରେ ଯିବା। ତ ବସ୍ ଛାଡ଼ି ସାରିଛି। ତ ବସ୍ ଛାଡ଼ି ସାରିବା ପରେ ଆଉ ଗୋଟେ କଥା ଏଇଠି କହି ରଖୁଛି ଆପଣମାନଙ୍କୁ, ଯେତେବେଳେ ଆମେ ବାଙ୍ଗାଲୋରରୁ ଆସି ପହଞ୍ଚିଲୁ ତିରୁପତିରେ, ଆକ୍ଚୁଆଲି ତିରୁପତିରେ ବାଲାଜୀ ଠାକୁର ନାହାନ୍ତି। ଆମକୁ ତିରୁପତି ଟୁ ତିରୁମାଲା ଯେଉଁ ପାହାଡ଼ ଉପରେ ଠାକୁର ଅବସ୍ଥିତ ଅଛନ୍ତି। ଆପଣମାନେ ଚାହିଁଲେ ବସ୍ରେ ଯାଇପାରିବେ, ନଚେତ୍ ଆପଣ ନିଜ ନିଜ କାର୍, ବାଇକ୍, ନହେଲେ ଏଠି ବି ଅଲଗା କିଛି ଅନ୍ୟ ଗାଡ଼ି ଅଛି, ଆପଣମାନେ ବୁକ୍ କରିକି ପର୍ସନାଲ୍ ଯାଇପାରିବେ। ଟିକେଟ୍ର ମୂଲ୍ୟ ଆକ୍ଚୁଆଲି ରହୁଛି 90 ଟଙ୍କା। କିଛି ସମୟ ଆଗକୁ ଆସିଲା ପରେ ଆପଣମାନେ ଦେଖୁଥିବେ, ଏ ସାମ୍ନାରେ ଯେଉଁ ଘର ଦେଖାଯାଉଛି, ଏଥିରେ ଆମର ଫ୍ରି ଦର୍ଶନ ଟିକେଟ୍ ମିଳେ। ତ ଆପଣମାନଙ୍କ ନିଜ ଆଧାର କାର୍ଡ଼ ଦେଇକି ଏଠୁ ଟିକେଟ୍ କଲେକ୍ଟ କରିପାରିବେ। ଏଠି ଦେଖିପାରୁଥିବେ ବହୁତ କିଛି ଅନେକ ଗାଡ଼ି ଲାଇନରେ ଛିଡ଼ା ହୋଇଅଛି, କାରଣ ଏଠି ସମସ୍ତଙ୍କର ଲଗେଜ ଚେକିଂ କରାଯାଏ। କାରଣ ତିରୁପତିରୁ ତିରୁମଲା ଯିବାକୁ ହେଲେ ସମସ୍ତଙ୍କ ଲଗେଜ ଚେକିଂ କରାଯାଏ। ଆଣ୍ଡ ଚେକିଂ ସରିବା ପରେ ଆପଣମାନେ ଯେଉଁ ବସ୍ରେ ଆସିଥିଲେ ସେଇ ବସ୍ରେ ବସିକି ଆପଣମାନେ ଯାଇପାରିବେ। ଲଗଭଗ ବସ୍ ଆମକୁ ଆଣି ପହଞ୍ଚେଇଲା 2 ଘଣ୍ଟା ପରେ। ତ ସମୟ ତ ବହୁତ ବାଜିଲାଣି, ତ ଆମକୁ ଆହୁରି ଅନେକ ଟାଇମ୍ ନେବାକୁ ପଡ଼ିବ। ପ୍ରଥମେ ଆମକୁ ଗୋଟେ ରୁମ୍ ଦରକାର। ରୁମ୍ ନେବାକୁ ହେଲେ ଆମମାନଙ୍କୁ ଏ ଲାଇନ୍ରେ ଯାଇକରି ଆମ ନିଜର ରେଜିଷ୍ଟର କରିବାକୁ ପଡ଼ିବ। 2 ଘଣ୍ଟା 3 ଘଣ୍ଟା ପରେ ବର୍ତ୍ତମାନ ଆମକୁ ରୁମ୍ କିସ୍ର କାଉଣ୍ଟର ପାଖରେ ଆମକୁ ରୁମ୍ର ଚାବି ମିଳୁଛି। ଚାବି ମିଳିସାରିବା ପରେ ଆମେ ଆମର ନିଜ ଲକ୍ଷ୍ୟସ୍ଥଳରେ ଚାଲିଲୁ। ବାବୁନା ଦେଖନ୍ତୁ, ପୁରା ଆମର ଝୁଲି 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 ଚାଲିଛି ଆଉ ଆମର ସମସ୍ତେ ପଛରେ ବି ଆସୁଛନ୍ତି। ରୁମ୍ ଖୋଜୁଛୁ, ଆକ୍ଚୁଆଲି ରୁମ୍ଟା ପାଉନୁ, ସେଥିପାଇଁ ରୁମ୍ ଖୋଜା ଚାଲିଛି।
ମାଟି ଫାଟି ଖୋଳିବାକୁ ଯାଉଛ ନା କ'ଣ ଏମିତି ଝୁଲା ଫୁଲା ପକେଇକି? ଆରେ ବିଜୟ ବାବୁ, କୁଆଡ଼େ ଯାଉଛନ୍ତି?
କଣ କରିବା, ସକାଳେ ଆସି ଲାଇନ୍ ଦେଇ ଦେଇ ବହୁତ କଷ୍ଟ କରି ସାରିଲି, ଟିକେ ରୁମଟା ପାଇ ଟିକେ ରେଷ୍ଟ କରିବି।
ଦେ ଓନର ବାବୁ, ତାଲା ଖୋଲ। ଘରଟା ବର୍ତ୍ତମାନ ଲିଜ୍ ପଳେଇଲା, ଯେତେ ଦିନ ରହିବା କଥା ରୁହ। ଓ ଫ୍ୟାନ୍ ଭାଇ ବୁଲୁଛି। କୋଉଟା ରୁମ୍ ଟିକେ ଦେଖିଦବା, ପୁରା ମସ୍ତ ଅଛି ରୁମ୍। ଫ୍ୟାନ୍ ବୁଲୁଛି। ଗୋଟେ ସିଙ୍ଗଲ ରୁମ୍ ମିଳିଗଲା। ହ୍ୟାଙ୍ଗର ଏଠି ଅଛି, ଟଙ୍ଗା ହବ। ହଁ ଖଟ। ଆରେ ଫ୍ୟାମିଲି ତଳେ ଶୋଇବ, ବ୍ୟାଚଲର ଉପରେ, କାରଣ ଫ୍ୟାମିଲି ଶୋଇଲେ ଆମେ ଶୋଇପାରିବୁ ନା। ତିନି ଜଣ ପାଇଁ ପାଞ୍ଚ ଜଣ ହଇରାଣ ମୁଁ, ବୁଝିହେଲା? ଭାଇ ବିଜୟ ନା ଶୁଣୁନୁ, ଯେତେବେଳେ ଆମେ ଷ୍ଟାର୍ଟିଂ ସକାଳେ ଆଇଲେ ନା, ଆସି ଯୋଉ ଫାଷ୍ଟ ବାଥରୁମ୍ ଯାଇଥିଲୁ, ବାଥରୁମ୍ ଆସିସାରିଲା ପରେ ଲାଇନରେ ଠିଆ ହେଇଛି। ଚିକୁନା କହିଲା ମୁଁ ଅର୍ଜେଣ୍ଟ ଯିମି ଦୋପଳିଆ। ବାଥରୁମ୍ ଯାଇ କବାଟ ଦେଇଛି କି ନ ଦେଇଛି, ଠାଇକିରି ଯାଇ ବାଡ଼େଇଗଲା କମରରେ।
ମାନେ କମୋଡ ଫାଟି ଯାଇଛି ପ୍ରେସରରେ।
1 hour later.
ଇଏ ହେଉଛି ଲଣ୍ଡା ହେବା ଅଫିସ୍, ଏଠୁ ଆପଣମାନେ ଟୋକନ ନେବେ। ନଣ୍ଡା ହବୁ ତ ଆଜି ନଣ୍ଡା ହବୁ ରେ। ବର୍ତ୍ତମାନ ନଣ୍ଡା ହବୁ, ସମସ୍ତେ ନେଇଗଲେଣି। ଆଉ ଦେଖନ୍ତୁ, ନଣ୍ଡା ହେବା ପାଇଁ ଗୋଟେ ଟୋକନ ମିଳୁଛି ଆଉ ଗୋଟେ ଅଧା ପ୍ଲେଟ୍ ମିଳୁଛି, ଆଉ ସେଇଟା ନେଇକି ଯିବୁ ଆଉ ସେଇଠି ନଣ୍ଡା ହବୁ। ଦେଖିବେ ଆଜି କିନ୍ତୁ ନଣ୍ଡା ହେବାକୁ ପୁରା ପଡ଼ିବ, ଆଉ କ'ଣ କରିବା, ତିରୁପତି ଯେତେବେଳେ ଆସୁଛୁ ନଣ୍ଡା ହେଇକି ଯିବାକୁ ପଡ଼ିବ। ଆଉ ଅମିତ ଲଣ୍ଡା ହେଉଛି ଦେଖିପାରୁଥିବେ, ଆଉ ତାପରେ ଆମର ଅସିତ ଭାଇ ବି ଲଣ୍ଡା ହେଉଛି। ଏବେ ମୋ ପାଳି, କିନ୍ତୁ ମୁଁ ପୁରା ଟାକଲା ହେବି। ଆଉ ଯଦି ଆପଣମାନଙ୍କର କୌଣସି ମାନସିକ ଥାଏ ତ ତାହେଲେ ପୂରଣ ହୋଇସାରିବା ପରେ ଆପଣମାନେ ଆସିକି ଏଠି ଲଣ୍ଡା ହେଇପାରିବେ। କିନ୍ତୁ ମୁଁ କୌଣସି ମାନସିକ ନାହିଁ, ମୁଁ ଯେବେ ବି ଆସେ ମୁଁ ଠାକୁରଙ୍କ ପାଖରେ ଲଣ୍ଡା ହୋଇକି ଯାଏ। ଆଉ ଏବେ ପୁରା ଲଣ୍ଡା ହେଇଗଲି ମୁଁ, ଦେଖିପାରୁଥିବେ। ଆଉ ମୋ ପଛରେ ଯେଉଁମାନେ ସବୁ ଅଛନ୍ତି ସେମାନେ ବି ବସିଛନ୍ତି ଲାଇନରେ ନଣ୍ଡା ହେବେ। ନଣ୍ଡା ମୁଣ୍ଡିଆ 2 ଜଣ ନଣ୍ଡା ମୁଣ୍ଡିଆ ହେଇଯାଇଛି। ଲଣ୍ଡା ହେଇସାରିବା ପରେ ଆପଣମାନେ ଚାହିଁଲେ ଖାଲି ମୁଣ୍ଡରେ ଯାଇପାରିବେ, କିନ୍ତୁ ବାବୁନା ଟିକେ ମୁଣ୍ଡ ଟିକେ ପୋଡ଼ୁଥିଲା, ସେଥିପାଇଁ ଆମେ ମାଉସୀ ଆମର ହଳଦୀ ଲଗେଇ ଦେଉଥିଲେ, ତ ଆମେ ହଳଦୀଟା ଲଗେଇଦେଲୁ, କାରଣ ହଳଦୀ ଲଗେଇଦେଲେ ମୁଣ୍ଡ ଥଣ୍ଡା ଲାଗିବ। ତା ସହିତ ଅମିତ ବି ଲଗାଉଛି। ଆଉ टाकला कौन ले लिया? तेरा बाल कौन ले लिया रे?
तुम्हारा बाल कौन ने दिया?
मेरा बाल चूहा ले लिया।
हमारा भी चूहा ले।
ତିରୁପତିଟା ବାଲାଜୀ ମୋର ନେଇଗଲା ଚୁଟି। ତ ମୁଁ ଫାଇଲାନ ଆସି ପହଞ୍ଚି ଯାଇଛୁ। ଆମେ ଯେଉଁଠୁ ରୁମ୍ ନେଇଥିଲୁ, ଯେଉଁ ତିରୁପତି ଆସିସାରିଲା ପରେ ସେଇଠୁ ଆମକୁ ଗୋଟେ ମିଳିଛି, ରୁମ୍ ମିଳିଛି ତିରୁପତି ତରଫରୁ, ଫ୍ରି ରୁମ୍। ଫ୍ରି ମାନେ ପୁରା ଫ୍ରି ନୁହେଁ, ଗୋଟେ ଦିନକୁ 50 ରୁପିଜ୍ ଗୋଟେ ରୁମ୍, ଖାଲି ଗୋଟେ ହଲ୍ ବାଥରୁମ୍। ସେଇଟା ମୋ ପଛରେ ଦେଖୁ ଅଛନ୍ତି। ଚାଲ ଯିବା, ଗାଧେଇ ପାଧେଇ ପଡ଼ିବା, ଟିକେ ଫ୍ରେଶ୍ ହେଇ ପଡ଼ିବା, ରେଷ୍ଟ କରିବା। କାଲି ରାତିଠାରୁ ଶୁଆଶୁଇ ହେଇନି। ଆଉ ତାପରେ ଯିବା ବୁଲିବା, ଆଉ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ରେଷ୍ଟ କରିସାରିବା ପରେ ଆମେ ସିଧାସଳଖ ଆସି ପହଞ୍ଚି ସାରିଛୁ ଆମର ତିରୁପତିର ପ୍ରସାଦ ସେବନ କରିବା ପାଇଁ। ଆଉ ଦ୍ୱିପହର ସମୟ ହେଇଗଲାଣି ଯେତେବେଳେ ଆମେ ପଳେଇ ଆସୁ ପ୍ରସାଦ ସେବନ କରିବା। ପ୍ରସାଦ ସେବନ କରିବାକୁ ହେଲେ ସମସ୍ତଙ୍କୁ ଏଇଭଳି ଭାବେ ଲାଇନରେ ଯିବାକୁ ପଡ଼େ। ଭିତରକୁ ପଶି ସାରିବା ପରେ ପୁରା ଟ୍ରଷ୍ଟ ତରଫରୁ ପୁରା ଫ୍ରିରେ ଆପଣମାନଙ୍କୁ ଭୋଜନ ମିଳେ। ଆଉ ପୁରା ସାଙ୍ଗରେ ଅଛି, ଦେଖିପାରୁଥିବେ, ଖାଇବା ପାଇଁ ଅନ୍ନ ଆଉ ଡାଲମା ଅଛି, ପୁରା ସୁପର। ଆଉ ଆକ୍ଚୁଆଲି ମୋତେ ବହୁତ ଭୋକ, ଆଗେ ମୁଁ ଭାବିଲି ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବହୁତ ଭୋକ, ସକାଳୁ କିଛି ଖିଆ ହେଇନଥିଲା।
ହବ ନା।
ଆଉ ଚିଟୁ ଚିଟୁ ପୁରା କୃଷ୍ଣ, କଳା କୃଷ୍ଣ,
ମୋର ବନଉଛ
ଗୋବିନ୍ଦା, ଏ ଗୋବିନ୍ଦା।
ଚୂନ ଫୁନ ଲଗେଇ ନା କଣ?
बड़ा श्री कृष्ण है, बालाजी है, वो शादीशुदा है, अच्छे से लगा दो।
शादीशुदा नहीं, अभी शादी होने वाला है इसका, बोलो।
हो गया है इनका।
टिपा टिपा मार दो, शादी होगा।
ସବୁ ପଥର ଉପରେ ପଥର, ଛୋଟ ଛୋଟ, ମାନସିକ ପୂରଣ ହବ।
ଆମ ପାଦ ଛୁଇଁବା ପାଇଁ ଆମେ ଆସିଛୁ ଉପରକୁ, କେତେ ଉପରକୁ ଯାଉଛି ଆମେ ପଡୁଛୁ, ପାହାଚ ଥକି ପଡ଼ିଲିଣି ଲାଷ୍ଟକୁ। ଦେଖନ୍ତୁ, ସେପଟେ ଦେଖନ୍ତୁ, ବାପା ହିଁ ଏମିତି କରନ୍ତି କୁହାଯାଏ।
ସେଇଠି ହେଇ ପଡ଼ିଛି
ଓ ମାଇ ଗଡ, ପୁରା ସୁପର ସ୍ଥାନ।
ପାଦସ୍ଥାନଠୁ,
ଓହୋ ହୋ, ତମେ ଏତେ ଭଦ୍ର, ଆମେ ଜାଣିନଥିଲୁ। ପୁରା ସ୍ଥାନାଡୁ କରିଦଉଛ ଆଉ।
ପୁରା ସ୍ଥାନଠୁ ମାର, ମାଙ୍କଡ଼ କାଣ୍ଡରେ ମାର। କୋଉ ଜାଗା ହେଇଛି ଏଇଟା? କୋଉ ଜାଗା କହୁନୁ? ଆପଣମାନେ ତ ଦେଖିଲେ, ତିରୁମାଲାରୁ ପୁଣି ଗାଡ଼ିରେ ଆସିଲୁ ବୁଲିବା ପାଇଁ ଉପରକୁ। ତିରୁମାଲା ସହିତ ବି ଏଠି ଆହୁରି 6ଟା ଜାଗା ଅଛି। 6ଟା ଜାଗାରୁ ଆମେ ଗୋଟେ ଜାଗା ବୁଲି ସାରିଲୁଣି। ଆଉ ସେ ଜାଗାଟା ହେଉଛି ଆମର ପାଦ ସ୍ନାନ। ଚିଣ୍ଟୁ, କହିଲୁ ଟିକେ ପାଦ ସ୍ନାନଟା କ'ଣ?
ଦର୍ଶନ ବିଷ୍ଣୁଙ୍କ ପାଦ
ଏଠି ଅଛି। ମୁଁ ତାକୁ ଶୁଣିଛି ଠାକୁର ଯେବେ ଏଇଟା ପାଦ ଚିହ୍ନ ରହିଛି, ସେଇଥିପାଇଁ ଏଇଟା ପାଦ ଆଶ୍ରମ କହନ୍ତି ଆଉ ଭଗବାନ ବିଷ୍ଣୁଙ୍କର।
ତାପରେ ଆମର ଯିଏ ଡ୍ରାଇଭର ଭାଇ ଅଛନ୍ତି, ତ ପୁଣି କେଉଁଠିକି ନେଇକି ଯାଉଛନ୍ତି। ସେ 6ଟା ଜାଗାରୁ ଆମେ ଗୋଟେ ଜାଗା ଦେଖିଲେ, ଆହୁରି 5ଟା ଜାଗା ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ବର୍ତ୍ତମାନ ଆମେ ବାହାରି ସାରିଛୁ ବାଲାଜୀ ଦର୍ଶନ କରିବା ପାଇଁ। ଆମର ସବୁ ଗ୍ୟାଙ୍ଗଷ୍ଟାର ଚାଲିଛନ୍ତି, ଆଉ ସେ ପଛରେ ରହିଯାଇଛନ୍ତି 2 ଜଣ ବଡ଼ ଫ୍ୟାମିଲି ରହିଯାଇଛନ୍ତି। ଆମେ ମାନେ ପାଖାପାଖି ରୁମ୍ରୁ ପଳେଇ ଆସିଲୁଣି 1 କିଲୋମିଟର ପାଖାପାଖି, ତଥାପି ଆମକୁ ଏପର୍ଯ୍ୟନ୍ତ ମିଳିନି ଯେ ଆମେ ଏଥର ଫ୍ରି ଦର୍ଶନ କରୁଛୁ। ତ ଫ୍ରି ଦର୍ଶନ ଟିକେଟ୍ ଆମେ ଯେଉଁ ଟିକେଟ୍ ବି ନାହିଁ, ତ ଆମକୁ ଫ୍ରି ଲାଇନ୍ରେ ରହିବାକୁ ପଡ଼ିବ ସେଥିପାଇଁ। ଆଉ ତ ଆମେ ଯାଉଛୁ ଆହୁରି ପାଖାପାଖି, ଏଠି ଆମେ ରାସ୍ତା ପାଇଲୁଣି। ତ ଏ ବୋର୍ଡ଼ ଦେଖିକି ଆମେ ଯାଉଛୁ। ବୋର୍ଡ଼ ଦେଖି ଆସିଲା ପରେ ସେ ଜଣେ ଆମେ ପୋଲିସ ସାର୍ କହିଲେ କି ଯେ ଆମେ ଆହୁରି ଆଗକୁ ତୁମକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରୁଛୁ ନା ଆମେ ଚାଲିଛୁ।
ଲାଇନ୍ ଦେଇଦେବି, ଲାଇନ୍ ଦେଇଦେବି ପାଖରେ।
ଲାଇନ୍ ଆମର ସେପଟ ଲାଇନ୍ ଅଛି, ତ ଆମକୁ କ'ଣ କରିବା ଯିବାକୁ ପଡ଼ିବ ବହୁତ ଅନେକ ଦୂର। ପୋଖରୀ ସେପଟ ଲାଇନ୍ ଦେଇଛି, ହଁ, ଲାଇନ୍ ଦେଇଛନ୍ତି। ଆମକୁ ସେତେ ବାଟ ଯିବାକୁ ପଡ଼ିବ ଗୋବିନ୍ଦା ଦର୍ଶନ କରିବା ପାଇଁ। ତିରୁମାଳାର ଯେଉଁ ଜାଗା ସବୁ ଦେଖିପାରୁଥିବ, କୋଉ ଭଳିଆ ଜାଗା ହେଇଛି, ପୁରା ଖତରନାକ ଜାଗା। ଯେଉଁମାନେ ଟୁରିଷ୍ଟଙ୍କ ପାଇଁ ଯେଉଁ ଭଳିଆ ସବୁ ହେଇଛି, ମାନେ ମାନିବାକୁ ପଡ଼ିବ। କ'ଣ ମାନେ ତିରୁମାଳାରେ ଏତେ ବେହତରିନ ଖାସ୍, ଆମ ପୁରୀ ଠାରୁ ବି ବହୁତ କିଛି ଡେଭଲପମେଣ୍ଟ। କିନ୍ତୁ ଆମ ଠାକୁର ଆମ ପାଇଁ ଭଲ, କିନ୍ତୁ ଯେଉଁ ଜାଗା ବିଷୟରେ ପଡ଼ିଛି। ଫ୍ରି
फ्री वाला 2 किलोमीटर जाएगा,
ठीक है, हम पैदल में जा रहे हैं, पैदल। କେତେ ଲୋକ ସବୁ ବସିଛନ୍ତି ଏପର୍ଯ୍ୟନ୍ତ, କେହି ମାନେ ଲାଇନ୍ କ୍ଲିୟର ହେଇନି, ବହୁତ ଲୋକ ଅଛନ୍ତି ବସିଛନ୍ତି। ଏ ସବୁ ହେଇଆ ଫ୍ରି ଦର୍ଶନ ଲେଖିଛି, ଫ୍ରି ଦର୍ଶନ,
ଲେଖିଛି ଫ୍ରି ଦର୍ଶନ ଲେଖିଛି।
ଫ୍ରି ଦର୍ଶନ ଲେଖା ସେପଟେ ଲେଖା ହେଇଛି। ଚାଲ ଚାଲ ଚାଲ, ଆମ ରାସ୍ତା କ୍ଲିୟର।
ତାପରଦିନ ଆଇଥିଲୁ ଯୋଉ ସକାଳକୁ ହେଲା ନା, ଗେଟ୍ ପାଖରେ ପଳେଇଲେ ନା।
ଆମେ ମିଷ୍ଟେକରେ ପଳେଇ ଆସିଥିଲେ,
ସେ ଏଇ ଦେଖ, 12ଟା ନ ବାଜିଲା ଗେଟ୍ ଖୋଲା ହବ ନା।
ଗେଟ୍ ଖୋଲା। ଚାଲ, ଆମେ ବି ଏକାଇ ସମୟ ବା ଫ୍ରି ମାନଙ୍କ ପାଇଁ ସବୁବେଳେ ଖୋଲା।
ଆମେ ସେଠୁ ଏକାଥରେ 4ଟା ବେଳେ ଆଇଲା।
ଆମକୁ ଲାଇନ୍ ଦେବେ ଥାନ୍ତେ, ସେ ଲାଇନ୍ ଦେବେ ନା।
ହଁ, ଲାଇନ୍ ଦେବେ ନା।
ଏଇଠି ଥର ପାଣି।
ତ ଆମକୁ ହାରାହାରି 45 ମିନିଟ୍ ଚାଲିବାକୁ ପଡ଼ିଲା। ତାପରେ ଆମକୁ ଆସିକି ଫ୍ରି ଦର୍ଶନ ଗେଟ୍ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନା, ଆହୁରି ପହଞ୍ଚିବାକୁ ଲାଗିବ ସମୟ। ତଥାପି ଚାଲିଛୁ ଆମ ରାସ୍ତାରେ ଗୋବିନ୍ଦାକୁ ଦର୍ଶନ କରିବା ପାଇଁ। ବାବୁନା କୁଆଡ଼େ ଆଜି କୁଆଡ଼େ ଯାଉଛୁ?
ତିରୁପତି।
ତିରୁପତି ନୁହଁରେ, କୋଉ ଠାକୁର?
କଣ ବାଲାଜୀ।
ବାଲାଜୀ। ଭଗବାନ କ'ଣ ମାଗିବୁ? ହଉ ମାଗିବୁ ନା କ'ଣ ମାଗିବୁ? ନା ତ ଦାନ୍ତ ନେଇଯାଇଛିନି କିଏ ନେବା?
ପାଠ ଦିଅ ବଡ଼।
ପାଠ କରି ବଡ଼ କରିଦିଅ ଦୁଇଟା ଏକାଥରକରେ।
ହଁ। ହଁ।
ହଉ ହଉ। ଲୋକମାନେ ଆଉ ଦର୍ଶନ କରିବା ଦେଖନ୍ତୁ କୋଉ ଭଳି ଭାବରେ ଆସୁଛନ୍ତି, ପୁରା ଜାଲି ହେଇଯାଇଛି। ଆଉ ଜାଲି ଭିତରେ ଏମିତି ପଶି ପଶି ଆମକୁ ପାଖାପାଖି 3 କିଲୋମିଟର ଚାଲିକି, 4 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ତ ଆମେ ତ ପାଖାପାଖି ରୁମ୍ରୁ ପଳେଇ ଆସିଲୁଣି, 2 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ତ ଆମକୁ ଏଇଠୁ ଆଉ ଚାଲିକି ଯିବାକୁ ପଡ଼ିବ। ଏଇଠୁ ମାନେ ଆଗରୁ ପୁରା ଲାଷ୍ଟରୁ ଦେଖିପାରୁଥିବେ ସେ ଗଛ ଅଛି ସେପଟ ସାଇଡ଼ରୁ ଏମିତି ପୁଣି ଚାଲି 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 ଏଇ ଯେଉଁ ଲୋକ ଦେଖିପାରୁଥିବେ ଚାଲିକି ଯାଉଛନ୍ତି।
ଯଦି କେହି ଆପଣମାନେ ଯଦି ଠାକୁର ଦର୍ଶନ କରିବାକୁ ଆସିଛନ୍ତି, ଯଦି ଆପଣମାନଙ୍କର ସୁ ଆଣ୍ଡ ଚପଲ ଆଣିଛନ୍ତି, ତାହେଲେ ଆପଣମାନେ ଏହି ଜାଗାରେ ରଖିକି ଯାଇପାରିବେ।
ବର୍ତ୍ତମାନ ପାଇଁ ଆମେ ପାଦ ଦେଲୁ, ଦିଅ ଆସ୍ତେ ଆସ୍ତେ। ଏଇଭଳିଆ ସବୁ ଜାଗା ଦେଖିପାରୁଥିବେ। ଆରି ଭିତରେ ଆମକୁ ଯିବାକୁ ବହୁତ ଅନେକ ଦୂର ଚାଲିବାକୁ ପଡ଼ିବ। କେବଳ ଜାଗା ଦେଖନ୍ତୁ, କେବଳ ସିଟ୍ ବନେଇଛନ୍ତି ବଢ଼ିଆ ଅନୁସାରେ। ଆଉ ଲୋକଙ୍କ କାରଣ ଏଇ ଛାତାଟା ଦେଇଛନ୍ତି କ'ଣ ପାଇଁ? ଛାତ ଦେଇଛନ୍ତି, ଖୋଲା ବି ରଖିପାରିଥାନ୍ତେ। ବର୍ଷା ଖରା ସବୁ କିଛି ପାଇଁ। ଶୀତ ନୁହଁ, ଶୀତ ତ ଜାଲି ଭିତରୁ ଆସିବ, ଶୀତ ପାଇଁ ନୁହଁ, କିନ୍ତୁ ଖରା ଆଉ ବର୍ଷା ପାଇଁ ଦିଟା ପାଇଁ ଦେଇଛନ୍ତି। ଗୋବିନ୍ଦା ସେପଟରୁ ବି ନାରା ଲଗେଇଲେ ଏଠି। ଏଠି କିନ୍ତୁ ଗୋଟେ ଖାସ କଥା କଣ ଜାଣିଛନ୍ତି? ଥରେ ଯଦି ଠାକୁରଙ୍କ ନାଁ ନେବ, ଗୋବିନ୍ଦା ନା, ଯଦି ଜଣେ ବି ନେଉଛନ୍ତି, ଆଉ ସମସ୍ତେ ବି ସେଇ ଟାଇମରେ ନାରା ଲଗେଇବେ ଗୋବିନ୍ଦା। ଏଠି ତିରୁମଲା ସ୍ଥାନରେ ଯେତେବେଳେ ପହଞ୍ଚିଲି, ଗୋଟେ କଥା ନୋଟିସ୍ କଲି ଯେ କି ଏଠିକାର ପରିବେଶ ସବୁଠୁ ମୋତେ ଭଲ ଲାଗିଲା, କାହିଁକି ନା ଏଠିକାର ସବୁଆଡ଼େ ଚିକଣ ଚାକଣ। ଆଉ ଦେଖିପାରୁଥିବେ ରାସ୍ତା, ମାନେ ରାସ୍ତା ବହୁତ ଚିକଣ ଅଛି। ଆଉ ଏଠିକାର ଅନେକ ଅନେକ ରୁଲ୍ ଅଛି ଯେ ଠାକୁର ଦର୍ଶନ କରିବାକୁ ହେଲେ କିଛିଟା ରୁଲ୍ ଅଛି, ସେ ବି ଆଗକୁ ଆଗକୁ କଥା ହେବା। ଭିଡ଼ିଓରେ ଏମିତି ବନେଇ ରହିଥାନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ, ନିଶ୍ଚିତ ଭାବେ ଦେଖିବେ।
ଲାଇନରେ ଯିବା ସମୟରେ ଆପଣମାନଙ୍କୁ ପାଣିର ସୁବିଧା ବି ଅଛି ଆଣ୍ଡ ବାଥରୁମ୍ର ସୁବିଧା ଅଛି, ଟେନସନ୍ ନେବାର ଜରୁର ନାହିଁ। ପାଖାପାଖି 1 କିଲୋମିଟର ଭିତରକୁ ଆସିଲା ପରେ ଆପଣମାନେ ଏ ଯେଉଁ ଜାଗା ଦେଖୁଛନ୍ତି, ଆପଣମାନଙ୍କର ଗୋଟେ ଫଟୋ ନିଆଯିବ। ଆଉ ଫଟୋ ନେଇସାରିବା ପରେ ଆପଣମାନଙ୍କ ହାତକୁ ଗୋଟେ ଲେଖା ଟୋକନ୍ ଦେବେ, ଆଉ ଟୋକନ୍ ଦେଖେଇକି ଆପଣମାନେ ଠାକୁର ଦର୍ଶନ କରିବା ପାଇଁ ଏଣ୍ଟ୍ରି କରିବେ। ତ ଟୋକନ୍ ଆପଣଙ୍କୁ ମିଳିସାରିବା ପରେ ଆପଣମାନଙ୍କୁ ଏଇଠି ସବୁକିଛି, ଯଦି ଆପଣମାନେ ମୋବାଇଲ ଆଣିଛନ୍ତି କିମ୍ବା ଗୋଟେ ଲଗେଜ୍ ଆଣିଛନ୍ତି ଭୁଲବଶତଃ, ତ ଆପଣମାନଙ୍କୁ ଏଇଠି ଡିପୋଜିଟ୍ କରିକି ଯିବାକୁ ପଡ଼ିବ, କାରଣ ଆପଣଙ୍କୁ ଏଇଠୁ ଆଉ କିଛି ଆଗକୁ ଆଲାଉ ନାହିଁ ଏ ମନ୍ଦିର ଭିତରକୁ। ଏ ମନ୍ଦିର ଭିତରେ ଆପଣମାନଙ୍କର ଯେଉଁ ଠାକୁର ଅଛନ୍ତି ବାଲାଜୀ, ବିଷ୍ଣୁ, ତ ଆପଣମାନଙ୍କୁ ଦର୍ଶନ କରିବାକୁ ହେଲେ ସେଇଠୁ ଆପଣମାନଙ୍କୁ ସବୁ ଡିପୋଜିଟ୍ କରିକି ଆସିବାକୁ ପଡ଼ିବ, ଖାଲି ହାତରେ ଆସିବାକୁ ପଡ଼ିବ। ତ ଅନୁରୋଧ କରିବି, ଏ ତ ଥିଲା ଗୋଟେ ଦିନର ଭିଡ଼ିଓ, ତ ଆହୁରି ଗୋଟେ ଦିନର ଭିଡ଼ିଓ ଅଛି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଆଉ ସେଥିରେ ଆପଣମାନେ ଦେଖିଲେ ଜାଣିପାରିବେ ଠାକୁର ଦର୍ଶନ କୋଉଭଳି ଭାବରେ କଲୁ ଆମେ, ଆଉ ତା ଭିତରେ କେମିତି ଠାକୁର ଅଛନ୍ତି। ତ ନିଶ୍ଚିନ୍ତ କହି ରଖିବି, ପାର୍ଟ 2 ଆସିବ ଆଗାମୀ ଶନିବାର ଦିନ।